ନମସ୍କାର ଦର୍ଶକ ବନ୍ଧୁ, ଆଜି ମହାଶିବରାତ୍ରି ଉପଲକ୍ଷେ ମୋ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଆଉ ହେଲ୍ଦି ସରବତର ରେସିପି ନେଇ ଆସିଛି, ଯେଉଁଟାକି ଆପଣ ଘରେ ଯେକୌଣସି ସମୟରେ ବନେଇ ପିଇପାରିବେ, ବନ୍ଧୁମାନଙ୍କୁ ମଧ୍ୟ ପରସି ପାରିବେ। ତା ସହିତ ଉପାସ ବାର ବ୍ରତରେ ମଧ୍ୟ ଆପଣ ତାକୁ ଆରାମସେ କୌଣସି ଟେନସନ୍ ନ ନେଇ ବନେଇ ପିଇପାରିବେ ବହୁତ ସହଜରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ସରବତ ପ୍ରିପାରେସନ୍। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ହାଫ୍ କପ୍ ପାମ୍ କ୍ୟାଣ୍ଡି ବା ତାଳ ମିଶ୍ରି ନେଇଛି। ପୋଟାସିୟମରେ ଭରା ପାମ୍ କ୍ୟାଣ୍ଡିର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଉପରେ ଆପଣମାନେ ସମସ୍ତେ ଅବଗତ, ତେଣୁ ମୁଁ ଅଧିକ କିଛି କହୁନାହିଁ। କେବଳ ଏତିକି କହିବି, ସେଇ ପାମ୍ କ୍ୟାଣ୍ଡି ସହିତ ମୁଁ ନେଇଛି 2 ଚାମଚ ଫେନେଲ୍ ସିଡ୍ସ ବା ପାନମଧୁରୀ। କେହି କେହି ତାକୁ ପାନମହୁରି ବୋଲି ମଧ୍ୟ କୁହନ୍ତି। ତାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ମଧ୍ୟ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଏବେ ନେଇଛି କିଛି ଗୋଲମରିଚ। ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ତାକୁ ପାଉଡ଼ର ବନେଇଦେବି। ଦେଖନ୍ତୁ, ଏଇ ପାଉଡ଼ରକୁ ଆପଣମାନେ ଷ୍ଟୋର୍ ମଧ୍ୟ କରିପାରିବେ ଅନେକ ଦିନ ପର୍ଯ୍ୟନ୍ତ। ଏବେ ମୁଁ ଗୋଟେ ଲେମ୍ବୁ କାଟି ନେଉଛି। ଦେଖନ୍ତୁ, ଏବେ ଗୋଟେ ଗ୍ଲାସ୍ ନେଇ ସେଥିରେ ମୁଁ ଆଡ଼୍ କରି ନେଉଛି କିଛି ଲେମନ୍ ଜୁସ୍, ଯେଉଁଟାକି ମୁଁ ସ୍କୁଇଜ୍ କରି ଲେମ୍ବୁକୁ କାଢ଼ି ଦେଇଛି। ଦେଖନ୍ତୁ, ଏବେ ସେଇ ଲେମନ୍ ଜୁସ୍ରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ପାଖାପାଖି ରକ୍ ସଲ୍ଟ ବା ସୈନ୍ଧବ ଲୁଣ, ବା କିଛି ଲୋକ ତାକୁ ବିଟ୍ ଲୁଣ ମଧ୍ୟ କୁହନ୍ତି, ତାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କରିନେଉଛି। ଆପଣମାନେ ସରବତ ଯେତିକି ପରିମାଣରେ ପିଇବାକୁ ଚାହିଁବେ, ସେଇ ଅନୁସାରେ ସୈନ୍ଧବ ଲୁଣ ଆଉ ଲେମ୍ବୁର ମାତ୍ରା କମ୍ ବେଶୀ କରିନେଇପାରିବେ। ରକ୍ ସଲ୍ଟର ହେଲ୍ଥ ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ଜଣା। ତେଣୁ ଦେଖନ୍ତୁ, ଏ ପାଣି ଭରି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିନେଉଛି ପ୍ରସ୍ତୁତ କରି ରଖିଥିବା ସେଇ ପାଉଡ଼ରକୁ, ଯାହା ମୁଁ 3 ଚାମଚ ଏଡ଼୍ କରୁଛି। ଆପଣମାନେ ନିଜ ସ୍ୱାଦ ଅନୁସାରେ କମ୍ ବା ବେଶୀ କରିପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ଯଦି ଥଣ୍ଡା ପିଇବାକୁ ଚାହୁଁଥିବେ, ତାହେଲେ ଆଇସ୍ କ୍ୟୁବ୍ସ ମଧ୍ୟ ଆଡ଼୍ କରିନେଇ ପାରନ୍ତି ତା ସହିତ। ଏବେ ସେ ପାଉଡ଼ରକୁ ଭଲ ଭାବରେ ଗୋଳେଇ ନିଅନ୍ତୁ ସେ ଗ୍ଲାସ୍ ପାଣିରେ। ଦେଖିଲେ ତ, କେତେ ସହଜରେ ବନିଯାଉଛି ଏଇ ଟେଷ୍ଟି ଆଉ ହେଲ୍ଦି ସରବତ। ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁରେ ଭରପୁର ତାଳ ମିଶ୍ରି, ପାନମଧୁରୀ, ଗୋଲମରିଚ ଆଉ ଲେମ୍ବୁ, ତା ସହିତ ରକ୍ ସଲ୍ଟ, ଏଇଭଳି ସୁନ୍ଦର ସୁନ୍ଦର ହେଲ୍ଥ ବେନିଫିଟ୍ସ ଥିବା ଇନଗ୍ରେଡ଼ିଏଣ୍ଟକୁ ନେଇ ଏମିତି ଟେଷ୍ଟି ସରବତଟେ ବନାନ୍ତୁ, ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପିଆନ୍ତୁ। ଯଦି ଆପଣ ଏଇ ପାଉଡ଼ରକୁ ଷ୍ଟୋର୍ କରି ରଖିବେ, ତ ବହୁତ ଶୀଘ୍ର ଆପଣ ଏଇଭଳିଆ ଟେଷ୍ଟି ଟେଷ୍ଟି ସରବତ ସମସ୍ତଙ୍କୁ ସର୍ଭ କରିପାରିବେ। କେବଳ ବ୍ରତ ନୁହେଁ, ଗରମ ଦିନରେ ଏଇ ସରବତର ମଜା ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସରବତ ବନେଇବା ପରେ ତାର ଟେଷ୍ଟ କେମିତି ଥିଲା, ଡେଫିନେଟଲି କମେଣ୍ଟରେ ଲେଖି ଜଣାଇବେ। ଆଜି ପାଇଁ ଏଇଠି ରହୁଛି। Bye bye.